କିଛି ଦିନ ତଳେ ମୁଁ ପୁରୀ ଯାଇଥିଲି। ଆପଣ ଯଦି ଦେଖିଥିବେ, କିଛି ବର୍ଷ ପରେ ମୁଁ କୌଣସି ପାର୍ଟି, କୌଣସି ପଲିଟିକାଲ ପାର୍ଟିକୁ ନେଇ କହିବିନି, ଗୋଟେ କମନ୍ ମ୍ୟାନ୍ ହିସାବରେ ମୁଁ କହିବି ଯେ କ'ଣ ହେଇଛି। ପୁରୀରେ ବହୁତ ବଡ଼ ପ୍ରୋଜେକ୍ଟ ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ଟଏଲେଟକୁ ନେଇକି ବହୁତ ଇସ୍ୟୁ ହେଲା, ଟଏଲେଟ୍ ପାଇଁ ଖୋଳା ହେଲା, ପୋତା ହେଲା, ଯାହା ବି ହେଲା, ଆପଣ ସବୁ ଜାଣିଛନ୍ତି, ସେ ବିଷୟରେ କିଛି କହିବିନି। କିଛି ଦିନ ତଳେ ପୁରୀ ଯାଇଥିଲି। ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିବେ, ମୁଁ ମୋ କଥା କହୁଛି, ମୁଁ ଦେଖୁଛି କି ବାହାରୁ କେଉଁମାନେ ଆସିଥିବେ ଟୁରିଜିମ୍, ସେମାନେ କ'ଣ ଫେସ୍ କରୁଥିବେ। ଗୋଟେ ଟଏଲେଟ୍ ନାହିଁ, ପାର୍କିଂଠୁ ମନ୍ଦିର ଯାଏ ଟଏଲେଟ୍ ନାହିଁ। ଯେଉଁ ମନ୍ଦିର ଯେଉଁ ଟଏଲେଟ୍ ପାଇଁ ଏତେ ଇସ୍ୟୁ ହେଇଥିଲା, ସେ ଟଏଲେଟ୍ ମୁଁ ଖୋଜି ପାଇଲି। ଠିକ୍ ଅଛି। ତ ମୁଁ କହିବା କଥା, ଏଇଟା ବହୁତ ଗୋଟେ ବେସିକ୍ ନେସେସିଟି। ଯଦି 2-3 ଘଣ୍ଟା ଡ୍ରାଇଭ୍ କରି ଯାଇଥିବ କି ବାହାରୁ ବି ଆସିଥିବ, ନାହିଁ, ଗୋଟେ ବେସିକ୍ ଆମିନିଟିସ୍ ଆମେ ରଖିନି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ବଡ଼ ବଡ଼ କୋଠା ହେଇଛି, ବଢ଼ିଆ ରାସ୍ତା ହେଇଛି, ଭେରି ଗୁଡ୍, ବଟ୍ ଗୋଟେ ଛୋଟିଆ ଜିନିଷ ନାହିଁ। ଏଇଟା ହେଉଛି ମାତ୍ର ଗୋଟିଏ ଏକ୍ଜାମ୍ପଲ୍। ଆମର ବିସ୍ତୀର୍ଣ୍ଣ ବେଳାଭୂମି ଅଛି ଓଡ଼ିଶାରେ, ଯେତିକି ପର୍ଯ୍ୟଟନ ଜାଗା ଅଛି, ଯେତିକି ଡିସ୍କଭର ହେଇପାରିବ, ତାର କାମ ମୁଁ ତ କହିବିନି 5% ବି ହେଇଛି। ମୋ କହିବା କଥା, ଯଦି ପ୍ରଶାସନିକ ଅଧିକାରୀମାନେ ଯାଉଛନ୍ତି, ଦେଖନ୍ତୁ, ଶିଖନ୍ତୁ, ଇମ୍ପ୍ଲିମେଣ୍ଟ ତ କରନ୍ତୁ। ଇମ୍ପ୍ଲିମେଣ୍ଟ କେଉଁଠି ହେଇଛି? ବାକି ଯେଉଁ କହିଲେ ଆପଣଙ୍କର ମୂଳ କ୍ୱେଶ୍ଚିନ୍ କି ଡିଗ୍ରୀ ନା ଏକ୍ସପେରିଏନ୍ସ, ମୋ ହିସାବରେ ଡିଗ୍ରୀ ରହିଲେ ଭଲ, ଡିଗ୍ରୀ ଜରୁରୀ ବି, କାରଣ ପ୍ରଥମତଃ ପାଠପଢ଼ା ଦରକାର। କିନ୍ତୁ degree without experience is equal to zero. Experience ବହୁତ ଜରୁରୀ। ଏକ୍ସପେରିଏନ୍ସ ନିଅନ୍ତୁ, ଶିଖନ୍ତୁ, ଇମ୍ପ୍ଲିମେଣ୍ଟ କରନ୍ତୁ। ସୋ ମୋ ହିସାବରେ degree, experience and implementation equally important.